ଅଡ଼ବା ଡ଼ାକବଙ୍ଗଳା ଠାରେ ଜିଲ୍ଲା ବିଜେଡ଼ି ସଭାପତି ଜଗବନ୍ଧୁ ଦାସଙ୍କ ଆଲୋଚନା ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଡ଼ବା ଡ଼ାକବଙ୍ଗଳା ଠାରେ ଜିଲ୍ଲା ବିଜେଡ଼ି ସଭାପତି ଜଗବନ୍ଧୁ ଦାସଙ୍କ ଅଡ଼ବା ଜୋନ୍ ଅଞ୍ଚଳକୁ ନେଇ ଏହି ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଅଡ଼ବା ଜୋନ୍ର କାଟାମା, ଗଡ଼ରମା, ଗୁଲୁବା, ଡେଙ୍ଗେସ୍କାଲ, ବିରିକଟ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଦଳର ବରିଷ୍ଠ, କନିଷ୍ଠ ତଥା ସମସ୍ତ ବିଜୁ ପରିବାରର ଯୁବ, ଛାତ୍ର, ମହିଳା ସଦସ୍ୟଙ୍କ ସହ ଆଲୋଚନା କରିଥିବା ସୂଚନା ରହିଛି। ପଞ୍ଚାୟତ ସ୍ତରରେ କି ପ୍ରକାର ଅସୁବିଧା ଅଛି, ତା ଉପରେ କର୍ମୀଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ଯେଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିବ, ତା ଉପରେ ଦଳୀୟ କର୍ମୀଙ୍କୁ ତାଗିଦ କରିଥିଲେ। ତତ୍ସହିତ ଚୁଡ଼ଙ୍ଗପୁର ପଞ୍ଚାୟତର ଝରଣପୁର ଗ୍ରାମରେ ମଧ୍ୟ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିବା ସୂଚନା ରହିଛି।